ଭାରତର ତୃତୀୟ ସର୍ବବୃହତ ଜନଜାତି ସାନ୍ତାଳ। ଏମାନେ ଖୁବ୍ ଶାନ୍ତ, କିନ୍ତୁ ନିଜ ମା ମାଟି ଉପରେ ପ୍ରଶ୍ନ ଉଠିଲେ ସର୍ବଦା ଲଢ଼ିବାକୁ ଆଗଭର। ବ୍ରିଟିଶ ଶାସନ କାଳରେ ଓଡ଼ିଶାକୁ ବ୍ରିଟିଶ ଅମଳରୁ ମୁକ୍ତ କରିବାକୁ ସଂଗ୍ରାମ କରିଥିଲେ ସାନ୍ତାଳ। ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଏମାନେ ନଜର ଆସନ୍ତି। ସାନ୍ତାଳ ମୁଖ୍ୟତଃ ମୁଣ୍ଡା ସମ୍ପ୍ରଦାୟର ହୋଇଥିବା ବେଳେ ସାନ୍ତାଳୀ ଭାଷା କୁହନ୍ତି। ଆଜି ଆମ ଗର୍ବ ଆମ ଜନଜାତିରେ ଜାଣିବା ସାନ୍ତାଳ ଆଦିବାସୀଙ୍କ ବିଷୟରେ।
ବଣ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା। ରାଜା ରାଜୁଡ଼ା ଅମଳରୁ ଜିଲ୍ଲାରେ ସାନ୍ତାଳ ଆଦିବାସୀଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ରଙ୍ଗ ବେରଙ୍ଗୀ କାନ୍ଥ ସହ ବେଶ୍ ସୁନ୍ଦର ଦିଶିଥାଏ ସାନ୍ତାଳ ଜନଜାତିଙ୍କ ଘର। ଗୋବର ଓ ନାଲି ମାଟିର ଲେପ ସାନ୍ତାଳ ଘରକୁ କରେ ସ୍ୱଚ୍ଛ ଆଉ ନିର୍ମଳ। ସାନ୍ତାଳ ଘରର ବିଶେଷତ୍ୱ ହେଲା ଏମାନଙ୍କ ଘରର ଗୋଟିଏ କୋଣରେ ଭୂତ ପିଶାଚ ପୂଜା ପାଆନ୍ତି। ଏହାକୁ ଭିତର ବଲି କୁହାଯାଇଥାଏ। ଅନ୍ୟପକ୍ଷେ ସାନ୍ତାଳମାନେ ଜୀବିକା ନିର୍ବାହ ପାଇଁ ଧାନ ଚାଷ କରିଥାନ୍ତି। ବର୍ଷକୁ ଦୁଇଥର ଏମାନେ ଧାନ ଅମଳ କରନ୍ତି। ମୟୂରଭଞ୍ଜ ମହାରାଜା ନେପାଳରୁ ସବାଇ ଘାସ ଗଛ ଆଣିବା ପରେ ଏଠାରେ ଥିବା ଆଦିବାସୀ ସବାଇ ଘାସ ଚାଷ କରିବା ସହ ଦଉଡ଼ି ପ୍ରସ୍ତୁତ କରି ନିଜର ପ୍ରତିପୋଷଣ କରିପାରୁଛନ୍ତି। ଏହା ସହ ମହିଳାମାନେ ଶାଳପତ୍ର ସଂଗ୍ରହ କରି ପତ୍ରଖୋଲି ପ୍ରସ୍ତୁତ କରିଥାନ୍ତି।
ଧାନ ଚାଷ କଲି, ସେଟାରେ ଟିକେ ଟିକେ ଚଳୁଛି। ଫେର୍ ଗୁନ୍ଦଲି ଫୁନ୍ଦଲି ଯେତେବେଳେ ସମୟ ଥିଲା, ସେତେବେଳେ ଗୁନ୍ଦଲି, ଜହ୍ନର ଆଉ ଇତ୍ୟାଦି ଜିନିଷ ସେଇଟା ଖାଇକରି ଆମେ ବଞ୍ଚିଛ।
ବୁବେଇ ବଟୁଛି, ଏଇ ଯେ ଇଏ ଧାନ କାଟା ଯାଉଛେ, ଚାଷ ବେଳେ ଚାଷ ଆଉ ସେଇ ସଡ଼କ ଗାରେ କାମ ହଉଛି ଯେ ସେଇ ଗାରେ ଯାଉଛେ।
ସାନ୍ତାଳଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମାରଙ୍ଗବୁରୁ ଓ ଏମାନେ ନିଜ ନିଜ ଗାଁ ମୁଣ୍ଡରେ ଥିବା ଜାହିରା ସ୍ଥଳୀରେ ନିଜ ଭଗବାନଙ୍କୁ ପୂଜା କରିଥାନ୍ତି। ବିଶେଷ କରି ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆଷାଢ଼ ମାସ, ମାର୍ଗଶିର ମାସ ଓ ମକର ପର୍ବରେ ଜାହିରାରେ ପୂଜାର୍ଚ୍ଚନା କରନ୍ତି। ଏମାନଙ୍କ ପର୍ବକୁ ବାହା, ମାଘେ ଓ ସହରାଇ ପର୍ବ ବୋଲି କୁହାଯାଇଥାଏ। ପାରମ୍ପରିକ ବାଦ୍ୟଯନ୍ତ୍ର ସହ ପାରମ୍ପରିକ ବେଶଭୂଷାରେ ଏମାନେ ନାଚ ଗୀତରେ ମସଗୁଲ ରୁହନ୍ତି।
ଆମର ସହରାଇ ପରବଟା ହେଉଛି ବାନ୍ଦଣା ଖୁଣ୍ଟା ପର୍ବ ହୁଏ, ଆଉ ଆମର ନାଚ ଗୀତ ହୁଏ, ଆଉ ବହୁତ କିଛି ଆଡ଼ମ୍ବର ବି ଆମର ଏଇ ସମାଜ ସଂସ୍କୃତିରେ ହୁଏ। ଏଇ ପର୍ବ ଆମର ଏଇ କାଳୀ ପୂଜାରେ, ଅନ୍ୟ ଦିନରେ ଆମର ମକର ପର୍ବ, ଜାହିରା ପୂଜା।
ଆମର ମୁଖ୍ୟ ଦେବାଦେବୀ ହେଉଛି ଆମେ ଗାଁର ଲୋକ, ଆମେ ସମସ୍ତେ ଜାହିରାରେ ପୂଜା କରୁ। ବର୍ତ୍ତମାନ ଯେଉଁଗୁଡ଼ା ଶିକ୍ଷିତ ହେଇସାରିଲେ ସେମାନେ ସୁଟ୍ ସାର୍ଟ ପିନ୍ଧୁଛନ୍ତି, ଆଉ ଯେଉଁଗୁଡ଼ା ମୂର୍ଖ ଅଛନ୍ତି ତା ପରମ୍ପରା ଅନୁଯାୟୀ ଆମର ଗାମଛା ଆଉ ସାର୍ଟ ଗେଞ୍ଜି ଏକା ପିନ୍ଧୁଛନ୍ତି।
ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଧୀରେ ଧୀରେ ସାନ୍ତାଳ ଅଧିକ ସମୃଦ୍ଧ ହେବାରେ ଲାଗିଛନ୍ତି। ଫଳରେ ଆଧୁନିକତାକୁ ସେମାନେ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷେ ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସବୁ ଯୋଜନା ଆଦିବାସୀଙ୍କ ନିକଟରେ ପହଞ୍ଚିଛି ସତ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଏବେ ବି ଉପାନ୍ତ ଅଞ୍ଚଳ ଓ ଶିମିଳିପାଳ ଅଭୟାରଣ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ନିକଟରେ ପହଞ୍ଚି ପାରୁନି ମୌଳିକ ସୁବିଧା।
ବର୍ତ୍ତମାନ ସେମାନଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ, କାହିଁକି କୃଷି ଉପରେ ସେମାନେ ନିର୍ଭରଶୀଳ।
କୃଷି ଉତ୍ପାଦନ ଏ ଜିଲ୍ଲାରେ ହ୍ରାସ ପାଇଛି, କାହିଁକି ଏଥିରେ ଜଳସେଚନର ବିଶେଷ ସୁବିଧା ନାହିଁ। ଆଜି ବି ବହୁ ଲୋକ ଦାଦନ ଖଟିବାକୁ ଜିଲ୍ଲା ବାହାରକୁ ଚାଲି ଯାଉଛନ୍ତି ଏବଂ ଆପଣ ଦେଖିବେ, ସକାଳ ହେଲେ ଯଦି କୌଣସି ଛକ ଜାଗାକୁ ଯିବେ, କିଛି ମୂଲିଆ ଶ୍ରେଣୀର ଲୋକ ଆସିକରି କାମ ଖୋଜିବା ବାହାନାରେ ଘଣ୍ଟା ଘଣ୍ଟା ଠିଆ ହେଇକରି ରହୁଛନ୍ତି। ତେଣୁ ମୋଟ ଭାବରେ କହିବାକୁ ଗଲେ, ଯେହେତୁ ଏଠି କୌଣସି କଳକାରଖାନା ନାହିଁ, ନିଯୁକ୍ତିର ସୁଯୋଗ ନାହିଁ, ତେଣୁ ସେମାନେ ଏମିତି ଅସୁବିଧାରେ ହନ୍ତସନ୍ତ ହେଇକରି ବଞ୍ଚି ରହିଛନ୍ତି।
ଯୋଜନା ପରେ ଯୋଜନା କରୁଛନ୍ତି। କିଛି ଯୋଜନା ଆଦିବାସୀଙ୍କ ପାଖରେ ପହଞ୍ଚିଥିଲା ବେଳେ ଏବେ ବି ଅନେକ ଆଦିବାସୀ ସରକାରଙ୍କ ଦୃଷ୍ଟି ଅଡ଼ୁଆଳରେ ରହିଛନ୍ତି। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତି, ETV Bharat,